ଗତକାଲି ଅପରାହ୍ନରେ କୋଶଳ ପ୍ରବାହରେ ନ୍ୟୁଜ୍ ଆସିବାର 2 ଘଣ୍ଟା ପରେ ପରେ ବଲାଙ୍ଗୀର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପହଞ୍ଚିଛି ପାଟନାଗଡ଼ ନିକଟସ୍ଥ ରାଣୀଦୋର ଗାଁକୁ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ସାମାଜିକ କର୍ମୀ ଅରୁଣ ଖୁଆସ ତିନି ଅନାଥ ନିରାଶ୍ରୟ ଆଦିବାସୀ ଶିଶୁଙ୍କୁ ଭେଟି ସେମାନଙ୍କ ଭଲମନ୍ଦ ବୁଝିଛନ୍ତି। ଏମାନଙ୍କୁ ଥଇଥାନ କରାଯିବା ପାଇଁ ତୁରନ୍ତ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ ବୋଲି ଗ୍ରାମବାସୀଙ୍କ ଉପସ୍ଥିତିରେ ସେ କହିଛନ୍ତି। କୋଶଳ ପ୍ରବାହରେ ନ୍ୟୁଜ୍ ପ୍ରକାଶ ପାଇବାର ମାତ୍ର କିଛି ସମୟ ମଧ୍ୟରେ ଏହାର ପ୍ରଭାବରେ ଅନାଥ ଶିଶୁମାନଙ୍କ ପାଖରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପହଞ୍ଚିଥିବା ବେଳେ ଏହା କୋଶଳ ପ୍ରବାହ ନ୍ୟୁଜ୍ର ପ୍ରଭାବ ବୋଲି ଗାଁ ଲୋକେ ପ୍ରକାଶ କରିଥିବା ବେଳେ କୋଶଳ ପ୍ରବାହ ପରିବାରକୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଅରୁଣ କୁମାର ଖୁଆସ, ସାମାଜିକ କର୍ମୀ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ବଲାଙ୍ଗୀର। ସୂଚନା ପାଇ ପାଟନାଗଡ଼ ବ୍ଲକ ତଥା ଥାନା ଅନ୍ତର୍ଗତ ରାନୀଦର୍ହ ଗାଁର ପିତୃମାତୃହୀନ ଦୁଇ ଗୋଟି ଶିଶୁକନ୍ୟା ଏବଂ ଏକ ପୁଅଙ୍କ ଘରକୁ ଆସି ତାଙ୍କର ପରିସ୍ଥିତି ବିଷୟରେ ବୁଝିବାକୁ ଆସିଥିଲି ଏବଂ ଜାଣିବାକୁ ପାଇଲି ଶିଶୁ ତିନିଟିର ବାପା ବହୁତ ଆଗରୁ ମରିଯାଇଥିଲେ ଏବଂ ତାଙ୍କର ଯିଏ ମା ଥିଲେ ସେ ତାଙ୍କୁ କାମଧାମ କରି ତାଙ୍କର ପଢ଼ାଶୁଣା ଏବଂ ଯାବତୀୟ ଖର୍ଚ୍ଚ ବହନ କରୁଥିଲେ। କିନ୍ତୁ ଦୁର୍ଯୋଗକୁ ଗତ ଫେବୃଆରୀ 19 ତାରିଖରେ ତାଙ୍କର ମା ମଧ୍ୟ ପାଟନାଗଡ଼ ସବଡିଭିଜନାଲ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ କହିବା ହିସାବରେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ, ଅକାଳ ମୃତ୍ୟୁ ହେଇଥିଲା। ତାପରେ ଏଇ ତିନି ଜଣ ଶିଶୁଙ୍କ ମଧ୍ୟରେ ଯିଏ ବଡ଼ ରହିଛନ୍ତି ଝିଅ କବିତା, ସେ +2 ପାସ୍ କରିସାରିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ତାପରେ ରହିଲେ ତାଙ୍କର ପୁଅ ପ୍ରକାଶ ମଉସା, ସେ ବର୍ତ୍ତମାନ ଦଶମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ସେ ଏବେ 10 ଯେଉଁ ମେଟ୍ରିକ କ୍ଲାସ୍ ପରୀକ୍ଷା ସରିଲା ପରେ ଆମର ଯେଉଁ ମିଶନ ବାତ୍ସଲ୍ୟ ଅଧୀନକୁ ତାଙ୍କୁ ଯତ୍ନ ଏବଂ ସୁରକ୍ଷାକୁ ନେବା ପାଇଁ ଆମେ ବ୍ୟବସ୍ଥା କରିବୁ। ସେଭଳି ଯେଉଁ ସାନ ଝିଅଟା ରହିଲା ପ୍ରମିତା ମଉସିଆ, ସେ ବର୍ତ୍ତମାନ ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ସିଏ ଆସନ୍ତା ସୋମବାର ଦିନ ତାଙ୍କର ଯେଉଁ ବର୍ତ୍ତମାନ ଅଭିଭାବକ ରହିଛନ୍ତି ଈଶ୍ୱର, ଆମର ଈଶ୍ୱର ମଉସିଆ, ତାଙ୍କର ସହ ବଲାଙ୍ଗୀରକୁ ଯାଇ ଶିଶୁ ମଙ୍ଗଳ ସମିତିରେ ଆମ ମାଧ୍ୟମରେ ହାଜର କରାଇବୁ ଏବଂ ସାନ ଝିଅ ପ୍ରମିତା ମଉସିଆଙ୍କୁ ଶିଶୁ ଯତ୍ନ ଅନୁଷ୍ଠାନରେ ଯତ୍ନ ଓ ସୁରକ୍ଷାର ବ୍ୟବସ୍ଥା କରିବୁ। ଧନ୍ୟବାଦ।